ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫେରିବା ବିଳମ୍ବ ନେଇ ନିର୍ବାହୀ ଅଧିକାରୀଙ୍କୁ ମାଡ଼ ଅଭିଯୋଗ ପରେ ଥାନାରେ ମାମଲା। ଗତ 7 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଆସିଥିବା ବେଳେ ବିଭିନ୍ନ ଅଞ୍ଚଳରୁ ସାଧାରଣ ଲୋକ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସଭାସ୍ଥଳକୁ ଯାଇଥିଲେ। ମାତ୍ର ଘରକୁ ଫେରିବାରେ ବିଳମ୍ବ ହେବାରୁ କିଛି ଅସାଧୁ ବ୍ୟକ୍ତି ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିବା ନେଇ ବୀରମହାରାଜପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ମାଣିକପୁର ଗାଁରୁ କିଛି ମହିଳା ଗୋଷ୍ଠୀର ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଯାଇଥିଲେ। ହେଲେ ସେମାନେ ବିଳମ୍ବରେ ଫେରିବାରୁ ମହିଳାଙ୍କ ସ୍ୱାମୀ ଦାୟିତ୍ୱରେ ଥିବା ନିର୍ବାହୀ ଅଧିକାରୀଙ୍କୁ ଚପଲରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଟ୍ରାଫିକ୍ ସମସ୍ୟା ଯୋଗୁଁ ଫେରିବାରେ ବିଳମ୍ବ ହୋଇଥିବା କହିଛନ୍ତି ପିଇଓ। ଅନ୍ୟପଟେ ସମ୍ପୃକ୍ତ ପିଇଓ ମହିଳାଙ୍କୁ ଅସଦାଚରଣ କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ମିଟିଂରୁ ଫେରିଲା ବେଳକେ ମୋର ଏଣ୍ଡିଂ ପଏଣ୍ଟ ଥିଲା ମାଣିକପୁର। ମାଣିକପୁରରେ ରାତି 9ଟାରେ ପହଞ୍ଚିଲା। ଯେତେବେଳେ ଗାଡ଼ିଟା ସେନେ ଡ୍ରପ୍ କରବାର୍ ଲାଗି ବନ୍ଦ ହେଲା, ସେ ସମୟରେ ବ୍ରଜମୋହନ ପ୍ରଧାନ, ପିତା ନେପାଳ ପ୍ରଧାନ ନାମ ଗୋଟେ ବ୍ୟକ୍ତି ସାଙ୍ଗେ ସାଙ୍ଗେ ମୋତେ ବସ୍ର ସାଇଡ଼୍କେ ପଳେଇ ଆସିଲା। ବାହାରବେ ବାହାର, ତୋତେ ବାହାରବି, ତୁଇ ଇଓ ଦେଖେଇ ହେଉଛୁ, ଚାଲ ରାତି 9 ବଜେ ଗାଡ଼ି ରଖିଛୁ ବୋଲି ଗାଡ଼ି ଭିତରକେ ପଳେଇଗଲା। ସେ ଟାଇମ୍ରେ ଲେଡ଼ିଜ୍ ମାନେ ବି ଗାଡ଼ି ଭିତରେ ଥିଲେ। ଆଉ ସାର୍ ସାଙ୍ଗେ ସାଙ୍ଗେ କିଛି କହିବାର ଆଗରୁ ମୋତେ ଚପଲରେ 3 ଚପଲ ପିଟିଲା ସେ। ମୁଁ ସମ୍ପୂର୍ଣ୍ଣ ରୂପେ ଡରି ଯାଇଥିଲି। ଆଉ ସେ ଭିତରେ ସେ ଲେଡ଼ିଜ୍ ମାନେ ବି ପ୍ରୋଟେଷ୍ଟ କରୁଥିଲେ ଯେ ଆଜ୍ଞାଙ୍କର କାହିଁ ଭୁଲ ସେଥିରେ, ଆଉ ଟ୍ରାଫିକ୍ ବ୍ୟବସ୍ଥା ଟିକେ ଏଇଟା ଥିଲା, ସେଥିର୍ଲାଗି ଲେଟ୍ ହେଲା।
ଆମେ ଯାଇଥିଲୁ ହଁ ତା ମନ୍ତ୍ରୀ ପହଁରାରେ ମୁର୍ସୁଣ୍ଡିରେ ଯେନ୍ ଇଏ ଅଛନ୍ ଶରତ ନନ୍ଦ, ସେ ମୋର୍ ପାଖେ ଆସିକିରି ହାତ ମାଇଲେ। ହାତ ମାଇଲେ ଏନ୍ତା ଆଜ୍ଞା ମୁଇଁ ଡରିଦେଲି। ଏନ୍ତା ଫେର୍ ଘୁଚିଗଲି। ଘୁଚି ଯାଇକରି ଫେର୍ ଆଇଲେ, ଗୋଡ଼ ମାରିଦେଲେ। ଗୋଡ଼ ମାରିଦେଲେ ଏନ୍ତା ମୁଇଁ ଠିଆ ହେଇଦେଲି। ବସ୍ରେ ବାଜିକିରି ମୁଣ୍ଡ ଚେଉଁଛେ ଆର୍ ହାତ ବି ଚେଉଁଛେ।
ସେ କାହିଁ ଆଇଛ ଏନକା କାଣା?
ଆମେ କେସ୍ କରବାର୍ ଲାଗି ଆଉଛୁଁ ବୋଇଲେ ସାର୍ ଆମର୍ ହତା ରିପୋର୍ଟ ନାଇଁ ରଖବା।
କାହାରି ନା ରଖବା?
ଆମେ ଗରିବ ଦୁଃଖୀ ଲୋକ ସାର୍, ଆମର ରିପୋର୍ଟ ନାଇଁ ରଖବା। ସେମାନେ ବଡ଼ ଲୁକିଆ ଲୋକ, ତାଙ୍କର ରିପୋର୍ଟ ରଖବାର୍ ଲାଗି ହତା କରୁଛନ୍। ଆମେ ଗରିବ ଦୁଃଖୀ ଲୋକଟା ହତା ପାରମୁ ବୋଇଲେ ହେଥିଲାଗି ନାଇଁ ରଖବାର୍ କାଇଁ ସେ।